ମୁଁ ଖାଲିରେ କହୁନି ଯେ ନିରପେକ୍ଷ ନିର୍ବାଚନ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମଚଳା ସରକାର ହେଲେ ମଧ୍ୟ ପ୍ରଶାସନ ଅଧିକାରୀମାନେ ଜିଲ୍ଲାରେ ମିଷ୍ଟର ଭି କେ ପାଣ୍ଡିଆନ ଦ୍ୱାରା ସେତେବେଳେ ଆପଏଣ୍ଟମେଣ୍ଟ ହେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନାମକୁ ଅଛନ୍ତି, କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଅଦୃଶ୍ୟରେ de facto chief minister ହିସାବରେ କାର୍ତ୍ତିକ ପାଣ୍ଡିଆନ କାମ କରୁଛନ୍ତି। କିଛି ସମୟ ହେଲା ସିଏ 5T concept develop କରିଥିଲେ 2019ରେ, ଯେଉଁଟାକି ଅଯୌକ୍ତିକ, ନ୍ୟାୟସଙ୍ଗତ ନୁହଁ, ଆଇନ ସଙ୍ଗତ ନୁହଁ, ପ୍ରଶାସନିକ ଅନୁମତି ନୁହଁ କି ଶାସନକର୍ତ୍ତାଙ୍କର ଅନୁମତି ନଥାଇକି, ଭାରତ ସରକାର ଅନୁମୋଦନ ନଥିବା ସତ୍ତ୍ୱେ ସେଭଳି ପଦକୁ 5 ବର୍ଷ ଧରି ଚଲେଇଲେ। ତାହିଁରେ ଯେଉଁମାନେ ଜିଏର ସେକ୍ରେଟାରୀ ଯିଏ ଫାଇଲକୁ ମୁଭ୍ କରିଛନ୍ତି, ଚିଫ୍ ସେକ୍ରେଟାରୀ 2 ଦିନ ଯିଏ ବି ଚିଫ୍ ସେକ୍ରେଟାରୀ ମାନେ କାର୍ଯ୍ୟକୁ ଆଗକୁ ବଢ଼େଇଛନ୍ତି, ଆଉ ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କ ଅଫିସର ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ ଆର୍ ନିଜେ ମୁଖ୍ୟମନ୍ତ୍ରୀ ତାହିଁରେ ଏପ୍ରୁଭ୍ କରିବା, ଏଇଟା କ'ଣ ଫ୍ରଡ୍ ଆପଏଣ୍ଟମେଣ୍ଟ ନୁହଁ କି? ଏ କଥାଟା ଫ୍ରଡ୍ ଆପଏଣ୍ଟମେଣ୍ଟ ନୁହଁ କି? ଯେତେବେଳେ ନିର୍ବାଚନ କମିଶନ ଏଇ ଯେଉଁ 5T କନସେପ୍ଟକୁ ରଦ୍ଦ କରେଇଲେ ଆଉ 5T website ପୁରା ରାଜ୍ୟର ବିଭିନ୍ନ ଇଏରୁ ହଟିଗଲା, ତାର ଅର୍ଥ କ'ଣ? ଯେ ଅନୁମୋଦନ ନଥିଲା। ଯେତେବେଳେ ଆଇନ ସଙ୍ଗତ ନଥିଲା, ମୁଖ୍ୟମନ୍ତ୍ରୀ ରାଜ୍ୟର ବା ମୁଖ୍ୟମନ୍ତ୍ରୀ ହେବା ସହିତ ସରକାରଙ୍କର ହେଡ୍ ହେବା ସହିତ ଯିଏ ଚିଫ୍ ସେକ୍ରେଟାରୀ ଯିଏ ତାଙ୍କୁ ଆଡ଼ଭାଇଜ୍ କରିବ ଆଇନ ସଙ୍ଗତ ବ୍ୟବସ୍ଥା ଭିତରେ, ଯିଏ ସେକ୍ରେଟାରୀ ଯିଏ ଫାଇଲ୍ ମୁଭ୍ କରିବ, ପ୍ରିନ୍ସିପାଲ ସେକ୍ରେଟାରୀ ସିଏମ୍ଙ୍କର ତାଙ୍କୁ ଆଡ଼ଭାଇଜ୍ କରିବ ଯେ ରାଇଟ୍ କି ରଙ୍ଗ, ସେ ସମସ୍ତେ କ'ଣ ଦାୟୀ ନୁହନ୍ତି? ମୁଁ ସେଥିପାଇଁ କହୁଛି ଯେ ନିର୍ବାଚନ ଆଙ୍କର ବ୍ୟବସ୍ଥା ଭିତରେ ନିରପେକ୍ଷ ହେବା ବହୁତ କଷ୍ଟ। ମୁଁ ଅନୁରୋଧ କରୁଛି, ନିର୍ବାଚନ କମିଶନ ବହୁତ ପଦକ୍ଷେପ ଓଡ଼ିଶାରେ ବି ନେଇଛନ୍ତି, ଆଗାମୀ ଦିନରେ ସିଏମ୍ଙ୍କ ଅଫିସରେ କାର୍ଯ୍ୟରତ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। 5T କନସେପ୍ଟରେ ଯେଉଁମାନେ ଅନୁମୋଦନ କରିଥିଲେ ସେ ପୋଷ୍ଟକୁ, ଯେଉଁଟା ସାଙ୍କସନ୍ ନଥିବା ସତ୍ତ୍ୱେ, ତାହିଁରେ ଇନଭଲ୍ଭ ଅଫିସରମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଭବିଷ୍ୟତରେ ଗଣତନ୍ତ୍ରକୁ ଯେଉଁ ଦୁର୍ବଳ କରିବା ପାଇଁ ଯେଉଁ ଯୋଜନା ହେଇଥିଲା, ଗଣତନ୍ତ୍ରକୁ ସମ୍ବିଧାନ ବ୍ୟବସ୍ଥା ଭିତରେ ରଖିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ତଥା ମୁଖ୍ୟମନ୍ତ୍ରୀ ଫ୍ରଡ୍ କେସ୍ରେ ମାନେ 420 and 467, 468, 469, 470, 471 IPCର ସେକ୍ସନରେ ଏ ଯେଉଁ ଟେମ୍ପରିଂ ଅଫ୍ ଡାଟାସ୍ ଇଏକୁ ଆଧାର କରିକିରି ଆଣ୍ଡ ଆମେ ମିଶିକି ଯେହେତୁ କରିଦେଲେ 120B and 34 section ଆଇନର ଲାଗିବା ଉଚିତ। ସିଏ ଶୀଘ୍ର ଆରେଷ୍ଟ ହେଇକି ଭିତରେ ରହିବା ଉଚିତ। ଯେହେତୁ ଏଇଟା ଫ୍ରଡ୍ ଆପଏଣ୍ଟମେଣ୍ଟ, ଫ୍ରଡ୍ ଆପଏଣ୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ହେବ, ଆଉ ସିଏ ଆରେଷ୍ଟ ହେବେନି କେମିତି ହେବ? ଯଦି ଆମେମାନେ ଭୁଲ କଲେ, ଆମେ କିଛି ପଇସା ନେଇଗଲୁ, ଆମେ ଆରେଷ୍ଟ ହେବୁ, ଭଲ ଅଛି, ଠିକ୍ ଅଛି, ଆମେ ପଇସା ନେଲୁ, ଆରୋପ ଦେଲେ, ଆରେଷ୍ଟ କଲେ, ଭଲ ହେଲା। ସାର୍, ଆପଣ କଲେ ସବୁ ନ୍ୟାୟ କି ସାର୍? ନା ଆପଣ କଲେ ସବୁ ଲିଗାଲ ଆପଏଣ୍ଟମେଣ୍ଟ? ଯେତେବେଳେ ନିର୍ବାଚନ କମିଶନ କାଟୁଛି, ଆପଣ ଆରେଷ୍ଟ କାହିଁ ହେବେନି ସାର୍? ଆମ ସାର୍ ଆଜ୍ଞା, ଆରେଷ୍ଟ କାହିଁ ହେବେନି ସାର୍? ସାର୍ ହେଲେ କ'ଣ ସାର୍ ଏବଭ ଲ କି ସାର୍? ସାର୍ ହେଲେ ବି ବିଦିନ୍ ଲ ଆଜ୍ଞା, ନା ନାଇଁ? ସୋ ସାର୍ ହେଲେ ବି ବିଦିନ୍ ଲ, ସେଥିପାଇଁ ଆପଣ ଆରେଷ୍ଟ ହେବା ପାଇଁ ଯୋଗ୍ୟ ସାର୍। ଆପଣ ଯଦି ଭଲ୍ୟୁଣ୍ଟାରଲି ଯିବେ ଯେ ମୁଁ ଭୁଲ କରିଛି ଆଉ ଆରେଷ୍ଟ ହେବି, ଆପଣଙ୍କର ସମ୍ମାନ ବଢ଼ିଯିବ ସାର୍। ନାଇଁ କଲେ ସାର୍, ନେକ୍ସଟ ଗଭର୍ଣ୍ଣମେଣ୍ଟ ଆଇଲେ ସେ ଇନକ୍ୱାରି କଲେ ବଡ଼ ହଇରାଣ ହେବେ। ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯେଉଁ ଅଧିକାରୀମାନେ ଟେଲିଫୋନ୍ କରି ବିଭିନ୍ନ ପ୍ରତିନିଧିମାନଙ୍କୁ, ବିଜନେସମ୍ୟାନ୍ ମାନଙ୍କୁ ଆଣ୍ଡ ପଲିଟିକାଲ ଲୋକକୁ ଡରଉଛନ୍ତି, ଧମକଉଛନ୍ତି, ତାର ଇନକ୍ୱାରି କରି ନିର୍ବାଚନ କମିଶନ ଶୀଘ୍ର ପଦକ୍ଷେପ ନିଅନ୍ତୁ ନିରପେକ୍ଷ ନିର୍ବାଚନ ପାଇଁ। ତଥା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏହା ହେଉଛି ବୋଲି ଆମେ ଜାଣିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଅଫିସରେ ଯେଉଁମାନେ ଚାକିରି କରନ୍ତି, ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନରେ କରନ୍ତି, ବିନା ମୁଖ୍ୟମନ୍ତ୍ରୀଙ୍କ ଏପ୍ରୁଭାଲରେ ଆପଏଣ୍ଟମେଣ୍ଟ ହେବ ନାହିଁ। ସେ ଅଫିସରେ ଯଦି ନିର୍ବାଚନ ସମୟରେ କିଏ ପକ୍ଷପାତିତା କରିବ, direct it implicate to the chief minister. And honorable chief minister, as he want to file his nomination from Hinjili, he is implied to be his application will be rejected on the ground of influencing the election process from his office, influential office of the chief minister. ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପାୱାରଫୁଲ ଅଫିସରୁ ଯଦି ନିର୍ଦ୍ଦେଶ ଯାଇକି ଲୋକଙ୍କୁ ପ୍ରଭାବିତ କରାଯିବ, ତାହେଲେ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ। ତାଙ୍କର ଯଦି ନିର୍ବାଚନ ପ୍ରକ୍ରିୟାରେ ଏସବୁ ପ୍ରମାଣ ହୁଏ, ତାଙ୍କର ପ୍ରାର୍ଥୀପତ୍ର ନାକଚ ହେବାର।
ସମସ୍ୟା କେଉଁଠି ରହିଛି ମୁଖ୍ୟମନ୍ତ୍ରୀ ବି ଅବଗତ ହୁଅନ୍ତୁ ଆଉ ତାଙ୍କ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଅଫିସରେ ନ କରନ୍ତୁ, ସେମାନେ ଚାକିରି ଛାଡ଼ିବ ଇନଫ୍ଲୁଏନ୍ସ କରନ୍ତୁ ନା। ମୁଁ ତ କହୁଛି ଚାକିରି ଛାଡ଼ି ଦିଅନ୍ତୁ, ପବ୍ଲିକ ଫିଲ୍ଡ ଆସନ୍ତୁ, ପ୍ରଚାର କରନ୍ତୁ, ଯାହାକୁ ଯିଏ ପ୍ରଚାର କଲା ଭୋଟ ଦେଲା ଦେଲା, ସେ ଅଫିସରେ ଡରା ଡରି କରନ୍ତୁନି। ଡରା ଡରି ଲେଖା ଛିଡ଼ିଯିବ ସାର୍, ଡରେଇଲେ କିଛି ଡରିବନି ସାର୍, ସେ ସମୟ ପଳେଇଲା, ଡରେଇବା ଡର ଦୁଇଟା ପଳେଇଲା ସାର୍। ଏବେ ନିର୍ଭୟରେ ମାଡ଼, ଶ୍ରୀରାମ ମାଡ଼, ଏବେ ଯାହା ହେବ ନିର୍ଭୟରେ ଚାଲିବ ହନୁମାନଙ୍କ ମାଡ଼ରେ। ଗତକାଲି ସମୀର ମହାନ୍ତି ନିର୍ବାଚନ କମିଶନ ପାଖରେ ଦାବି ଜଣାଇଛନ୍ତି, ଜଣେ ବିଜେଡ଼ିର ନେତା ଭି କାର୍ତ୍ତିକ ପାଣ୍ଡିଆନ କୌଣସି ସରକାରୀ ପଦବୀରେ ନଥିବା ସତ୍ତ୍ୱେ 5T ପଦବୀରୁ ହଟିବା ପରେ କେଉଁ କେପାସିଟିରେ collector Jajpur, collector Cuttack, SP, DCP and senior officers ମାନେ ଉପସ୍ଥିତ ରହି ମେଡ଼ିକାଲରେ ବସ୍ରେ ଆକ୍ସିଡେଣ୍ଟ ହୋଇଥିବା SCB medical କଲେଜରେ ତାଙ୍କୁ ଦେଖିବା ପାଇଁ ଯାଇଥିଲେ। ଏଇ ନିର୍ବାଚନ ସମୟରେ କଲେକ୍ଟର SP ମାନେ ଗୋଟେ ବିଜେଡ଼ିର ଗୋଟେ ତଳ ସ୍ତରର କର୍ମକର୍ତ୍ତା ଯାହାର ପୋଜିସନ୍ ନାହିଁ, ସେଭଳି କର୍ମକର୍ତ୍ତାଙ୍କ ପାଖରେ ଛିଡ଼ା ହେବାର କ'ଣ ନମୁନା ଦେଖାଯାଉଛି? ମୁଁ ଯେଉଁ କଥା କହୁଛି ମିଛ କହୁଛି କି? ସୋ ମୁଖ୍ୟ ମାନେ ଆମର ମୁଖ୍ୟ ନିର୍ବାଚନ କମିଶନକୁ ଅବଗତ କରାଯାଇଛି ଆଉ ଓଡ଼ିଶାର ନିର୍ବାଚନ କମିଶନ ଅବଗତ କରାଯାଉଛି। ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ଏଭଳି ବ୍ୟବସ୍ଥାରେ ଆପଣ ନିରପେକ୍ଷ ନିର୍ବାଚନ କରିପାରିବେ ତ? ଯଦି କରିପାରିବେ ନାହିଁ ତାଙ୍କୁ ହଟାନ୍ତୁ ନା, ଯେଉଁମାନେ ଇନଭଲ୍ଭ ଅଛନ୍ତି ମେସେଜ ଦିଅନ୍ତୁ କ୍ଲିଅର ଯେ ଏମାନେ ପାର୍ସିଆଲିଟି କରୁଛନ୍ତି ବ୍ୟବସ୍ଥା ଭିତରେ। ଗୋଟେ ଅଧିକାରୀକୁ 74 73 ଜଣ ସିକ୍ୟୁରିଟି ଫୋର୍ସ ଦେଇଥିଲେ, ତାପସ ସ୍ୱାଇଁ RTI ଆକ୍ଟିଭିଷ୍ଟଟା, ତାକୁ ହଟେଇ ମାନେ ସିକ୍ୟୁରିଟି ହଟେଇଲେ, ସେ ପିଲାଟାକୁ ଭିତରେ ମାରିଦେଲେ। କାହାକୁ ଡରୁଛୁ ଏସବୁ ଚୁଚାଡ଼ରେ? RTI ଆକ୍ଟିଭିଷ୍ଟଟା ପିଲାଟା କାହିଁ ମାରିଦେଲ ଭିତରେ? ତାକୁ ଭୁବନେଶ୍ୱର କମିଶନର ପୋଲିସ କହୁଛି, CP କହୁଛନ୍ତି ଯେ ଆମେ ସିକ୍ୟୁରିଟି ବ୍ୟବସ୍ଥା କାର୍ତ୍ତିକ ବାବୁ କରିନୁ। ଆଉ 74 ଜଣ କାଣା ଥିଲେ ସେଠି ସିନିୟର ଅଫିସର୍ସ ମାନେ କନଷ୍ଟେବଲ ସବୁ? ଏଇଟା କ'ଣ ଚାଲିଛି ସେଠି ରାଜ୍ୟରେ? ଗୋଟେ ରାଜନୀତି ମାନେ ରାଜ୍ୟରେ ଗୋଟେ ଶାସନ ଅଛି ନା ପ୍ରଶାସନ ଅଛି ନା ଗଣତନ୍ତ୍ର ଚାଲିଛି? ଅଗଣତାନ୍ତ୍ରିକ ପଦ୍ଧତିରେ କମିଶନର ମାନେ ସିନିୟର ଅଫିସର ମାନେ କାମ କରିବେ, ରାଜ୍ୟରେ ଲୋକଙ୍କ ଭରସା ରହିବ ଗଣତନ୍ତ୍ରରେ? ମୁଁ ଅନୁରୋଧ କରୁଛି ବ୍ୟବସ୍ଥାକୁ ସୁଧାରନ୍ତୁ, ନ୍ୟାୟ ବ୍ୟବସ୍ଥାର ଭିତରେ ବିଶ୍ୱାସ କରନ୍ତୁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ।